ଆମେ ପାର୍କ ପାଖାପାଖି ହେଇଗଲୁଣୁ, ଢେଙ୍କାନାଳ ଡିଅର ପାର୍କ ବୁଲିବାକୁ ଯିମୁ। ଛୁଆ ଆସିଛନ୍ତି, ବୁଲିକି ଯିବେ। ଆସିଥିଲୁ ଥରେ, ବନ୍ଦ ଥିଲା, ଆଉ ଆଜି ଯାଉଛୁ। କପିଳାସ ପାଖରେ ବାଟରେ ଅଛୁ। ବଣ ଜଙ୍ଗଲ ଦେଖନ୍ତୁ, ବାଟରେ ଅଛୁ, ଟିକେ ପାଣି ପିଆ ପିଇ କରୁଛୁ। ପାଣି ପିଇ ସାରିକି ବାହାରିଯିବୁ। ଆଉ 2 କିଲୋମିଟର କି 3 କିଲୋମିଟର ରହିଲା ବାଟ। ଚାଲନ୍ତୁ ଯିବା ଡିଅର ପାର୍କ ବୁଲିବା, ଆଉ ପାର୍କ ବୁଲି ଦେଖିବା, ଏନ୍ଜୟ କରିବା। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା ଡିଅର ପାର୍କ, ଆମେ ବୁଲିମୁ, ଆମ ସାଙ୍ଗରେ ଆପଣଙ୍କୁ ବି ସବୁ କଥା ଦେଖେଇବି ପାର୍କରେ କ'ଣ କ'ଣ ଅଛି। ଚାଲନ୍ତୁ, ଆମେ ଆସିକି ଡିଅର ପାର୍କ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ପ୍ରବେଶ ଦ୍ୱାର। ଚାଲନ୍ତୁ ଯିବା ଭିତରକୁ। ଆସିଗଲୁ ପାର୍କ ଭିତରକୁ, ଭିତରକୁ ଯାଉଛୁ ବୁଲିବାକୁ। ଚାଲ, ତୁ ଚାଲ ଆଗରେ। ଆଗରୁ ମୋ ଝିଅ ଆଇଥିଲା, ଛୋଟଟେ ହେଇଥିଲା, ମୋ ବଡ଼ ନଣନ୍ଦ ମୁଁ ଆସିଥିଲୁ ଏଠିକି। ଆଉ ପୁଅ ହେଲା ପରେ ଆସିଥିଲୁ ଯେ ବନ୍ଦ ଥିଲା। ଚାଲ।
ଯିବା।
ଏଇଠି କୁମ୍ଭୀର ବା, ଏଇ କୁମ୍ଭୀର ଧନ ଦେଖେ। ଏଇ ତ କୁମ୍ଭୀର, ଗୋଟେ କୁମ୍ଭୀର ଅଛି। ଗୋଟେ ନା ଦିଟା ଅଛି? ଗୋଟେ।
ସେଠି ଗୋଟେ ଶୋଇଛି ବାହାରେ।
ଆ ହେଠି ଗୋଟେ ଶୋଇଛି। ଏଇ। ହୁଁ, ଦେଖିଲୁ କୁମ୍ଭୀର?
ଡାକୁଛି।
ଆଗେ ଆଗେ ଚାଲିଛନ୍ତି ଏକ ଛୁଆ ଦେଖିବା ପାଇଁ। କେତେ ଶୁଆ, ମିଟୁ ମିଟୁ, ମୟୂର, ଆଉ ଏଟା ଚିଲ, ଗରୁଡ଼ ପକ୍ଷୀ, ଗରୁଡ଼ ପକ୍ଷୀ, ଚିଲ। ଏଟା କଣ?
ଗଲୁ କାଇଁ?
ହେଇବା ବସିଛନ୍ତି, ଯା ବାପାଙ୍କୁ କହିବୁ କହିଦେ। ଏଇଠି କେତେ ପେଚା ଅଛନ୍ତି। ହୁଁ, ଏଠି କଣ ଅଛନ୍ତି?
ଗୋଟେ ପୋଖରୀ।
ପଠ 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 କେମିତି ଜକି।
ଛୁଆ ଦୋଳି ଖେଳିବା ଆରମ୍ଭ କରିଦେଲେ। ଏଇଟା ଖସରା ଦୋଳି,
ଧୀରେ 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 କି ଦେଖିକି ଚଢ, ଧୀରେ ଧୀରେ ଚଢ।
ଖସରା ଦୋଳି, ବହୁତ ଗୁଡ଼ିଏ ଦୋଳି ଅଛି ଏଠି।
ମାମା, ତା ପଛେ ପଛେ ତୁ ଖସିବୁ ନା, ଆଗେ ସେ ଖସି ସାରୁ, ତାପରେ ତୁ ଖସିବୁ। ହଁ, ମୁଁ ଏଠି, ମୁଁ ଏଠି ଅଛି।
ମାଙ୍କଡ଼ ଚାରିଆଡ଼େ ବି ବସିଛନ୍ତି। ମାଙ୍କଡ଼ ସବୁ ଚାରିପିଟି ଜଗିଛନ୍ତି।
ହୁଁ। ଧୀରେ ଧୀରେ କି ଯା,
ଚାଲିଲା ତାର, ଦୌଡ଼ିଛି ତାର ଖୁସି ପୁରା।
ଧୀରେ ଧୀରେ ଚଢିବୁ।
ପାର୍କକୁ ଆସିବା ଆସିବା କୋଉ ଦିନ ଲଗେଇଥିଲା। ଆସୁନୁ।
ଶୁଣୁ, ଆ ନା ନା, ମୁଁ ଅଛି ବା, ଧରିମି। ଆ ଆ ଆ ହଁ ଆ
ଟିଉ।
ଏବେ କୋଉଟା? ଏବେ ଏଇଟା।
ଆ ଧାଇଁଲା ଖସିବ, ଧାଇଁଲା ଖସିବ ସବୁ।
ଏବେ ଆଲୋ
ଏଟା ଖେଳି ହବନି, ଏଟା ଖେଳି ହବନି, ଏଟା ବା ଦେଇ ଦେଇଛନ୍ତି ଇଏ, ଏଟା ଭାଙ୍ଗି ହେଇଯିବ।
ନା, ଏଟା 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 ଚିରି ନେଇଯିବ, ଏଇଟା ଏଟା ଚିରି ନେଇଯିବ।
ଆଉ ଚାଲ, ଆଉ ଚାଲ, ଆଉ କୋଉଠି ଖେଳିବ ଚାଲ।
ଆସ।
ଆଉ ଚାଲ। ଏବେ ମା ଏଇଟା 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 ଏଇଟା। ନା ନା, ଏବେ ଏଇଟା ଏଇଟା।
ଏଇଟା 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 ଏଟା ନୁହଁ, ହେଟା ଭାଙ୍ଗି ଯାଇଛି।
ସେଟାରେ କିଛି ନାହିଁ। ଏଇ
ଏଇଠି ବସ, ଏଇଠି ବସ, ମୁଁ ଝୁଲେଇଦେବି। ଏଇଠି।
ସେଇଠି ଝୁଲା ବସି,
ଧର ଧର ହେଲା, ମତେ ଧର, ନହେଲେ ଦି ସାଇଡ୍ କୁ ଧର।
ସେଇଠି ଧର ନା, ସେଇ ଏଇ କଡ଼ରୁ ହାତ, ଏଇ କଡ଼ରେ ଧର। ହୁଁ
ଆଉ ନୁହେଁ,
ହୁଁ
ଆଉ ନୁହେଁ।
ଖେଳ। କିଏ ଅଛି କି? ଡରୁଛୁ କାହିଁକି?
ଡରୁଛୁ କାହିଁକି? ମୁଁ ଅଛୁ।
ଡରିବାର ନାହିଁ, ଷ୍ଟ୍ରଙ୍ଗ ହୁଏ। ଆଉ ଖେଳିବୁନୁ?
ଏବେ ଏଇଟା ଭଲ ମଜା ଲାଗୁଛି।
ବସ, ମୁଁ ଟେକିଦେବି। ନାନୀ ଡାକିଲାଣି। ବତକ ଦୋଳିରେ ଖେଳିବ।
ନା ନା, ଏତିକି ଏତିକି, ଜୋର କରିବୁ, ଜୋର ନୁହଁ, ଜୋର ନୁହଁ।
ଧୀରେ ଧୀରେ ଭଲ ଲାଗୁନି, ଜୋରେ କର।
ଭାଲୁ ଦେଖନ୍ତୁ ବାହାରିଛି ବାହାରକୁ। ବୋପା, ସେ ମୁଣ୍ଡ କଣ ହଲେଇକି ହଉଛି।
ଦେଖୁଛୁ ନା ବାପା?
ଏଗୁଡ଼ା କି ବାଲୁ?
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖୁଛୁ ନା ଇଏ?
ଧନ ଦେଖ ଭାଲୁ, ବରଗଛ ମୂଳେ ଦାଲ ଦଲୁ। ମାଲୋ, ଯେମିତି ହଉଛି ବାଇଆ ଭଳିଆ
ଖରା ବେଳେ ସେ ସେମିତି ହବ।
ଦେଖୁଛୁ ନା?
କେମିତି ହଉଛି? ଯଦି ଗୋଟେ ବାଲି ନା ପିଠି ପକେଇଥାନ୍ତି, ପିଠି ପକେଇଥାନ୍ତି।
ଦେଖନ୍ତୁ, ଏଇଠି ଗୋଟେ ବାରା ଅଛି, ଶୋଇଛି, ସେ ଶୋଇକି ରହିଛି।
ଦେଖିଲୁ?
ଗୁତୁଲିଆ ବାପା।
ହୁଁ।
ବଡ଼ ବାବା ପୁଅ କହୁଛି ଘୁଷୁରୀର ବଡ଼ ବାପା। ପାର୍କ ଭିତରେ ବଡ଼ ପୋଖରୀ ଅଛି। ପୋଖରୀ କେତେ ବଡ଼ ପୋଖରୀଟେ, ବିରାଟ ପୋଖରୀ। ଦେଖିପାରିବେ, ଏକଡ଼େ ଗୋଟେ ପୋଖରୀ, ସେକଡ଼େ ବି ଗୋଟେ ପୋଖରୀ ଅଛି। ବାପ ଛୁଆ ଆଗେ ଆଗେ ଚାଲିଛନ୍ତି। ସେଠି କିଛି ନାହିଁ, ସେଠି କିଛି ନାହିଁ। ଏଇ ଯୋଉ ଇଏ, ଏଇ ଯୋଉ ଦର୍ଶି ଷଣ୍ଢ। ବୋପା, ଏଇଟା ଯୋଉ ଇଏ କି ଚମିରି ଗାଈ ନା ଏଟା କ'ଣ?
ହ୍ୟାଲୋ ଭାଇ ସାହେବ।
ଦେଖିପାରିବେ, ଏଇଟା କ'ଣ ତ ଜାଣିପାରୁନି।
ଉପରେ ମାଙ୍କଡ, ଉପରେ ମାଙ୍କଡ।
ତା ଶିଙ୍ଗ ମାଲ କେତେ ଦୂର। କେତେ ଠେକୁଆ ଏଇଠି ଅଛନ୍ତି, ସବୁ କଲରର ଠେକୁଆ। ଏଇଠି ଆଉ ଗୋଟେ ପୋଖରୀ।
ବଡ଼ ପୁରା ପୋଖରୀ। ଏଠି ନୌକା ବିହାର ହେଉଛି, ବୋଟିଂ ଫୋଟିଂ ସିଷ୍ଟମ୍ ଅଛି।
ଏଇମାନେ କାଇଁ ବୋଟିଂ କରୁଛନ୍ତି ଲୋ?
ରହ।
ମୁଁ ଟକିଗଲି, ଟିକେ ଦାମ ଦବୁ, ଏଠି ବସି ଖାଇବି।
ହଉ ହଉ।
ହ୍ୟାଲୋ, ବସି ବତାଲୋ।
କି ସୁନ୍ଦର ସବୁ ଶୋ ଗଛ ସବୁ ଲଗା ହେଇଛି।
ଏଟା ଡରନି।
ଏଟା ବସିବା ପାଇଁ ଘାସ ସବୁ ଲଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାରିପିଟିଆଙ୍କ ଗଛ, ଶୋ ଗଛ ସବୁ ଲଗା ହେଇଛି। ଚାଲିଲୁ ହରିଣ ଦେଖିବାକୁ। ବାପ ଛୁଆ ପୁରା ଆଗରେ ଆଗରେ ଚାଲିଛନ୍ତି, ସେ ସାଙ୍ଗରେ ନଉନାହାନ୍ତି। ଓଟ ପକ୍ଷୀ ଏଠି ଅଛି, ହରିଣ, ଓଟ ପକ୍ଷୀ। ହରିଣ ଏଠି ଅଳ୍ପ ଅଛନ୍ତି। ହରିଣ ଏଠି ଅଳ୍ପ ଅଛନ୍ତି, ଆଉ ଗୋଟେ ଜାଗାରେ ବହୁତ ଅଛନ୍ତି। ଓଟ ପକ୍ଷୀ ଏଠି ଗୋଟେ, ସେଠି ଗୋଟେ, ଦିଟା ଓଟ ପକ୍ଷୀ। ସେଠି ହରିଣ ପ୍ରବଳ। ସେ ବାଟ କୋଉ ବାଟେ ଯାଆନ୍ତି ନା କଣ?
ନା, କୋଉଟା କୋଉ ପଟ ବାଟ ଅଛି?
ହରିଣ।
ମୋ ମାଙ୍କଡ ଦେଖିକି କେମିତି ଇଏଟାକୁ ଦେଖିକି ତା ଲାଙ୍ଗୁଡଟାକୁ ଟେକି ବସିଲା ଦେଖିଲୁ।
ହରିଣ ଗୁଡା ଆରଥରକ ଏଇ ପଟକୁ ଦେଇ ଦେଇଥିଲେ।
ଥକିଗଲେଣି ଛୁଆ, ଯାଇ ଟିକେ ବସିମୁ।
କଣ?
ଗାଡ଼ିଟା ଗୋଟେ ପାଣି ବୋତଲ ଆଣିଥିଲେ ହେଇଥାନ୍ତା ସାଙ୍ଗରେ।
କଣ? କଣ? ବାପା, କଣ କି?
ଏଠି ବସିମୁ ଟିକେ।
କଣ?
ସଇଲା ବୁଲା ସଇଲା ନା ଘରକୁ ଯିବା?
ମା, ଏଇଟା ଭଲ ଲାଗିଲାନି।
ହଁ
ରହିବାକୁ ଇଚ୍ଛା ଅଛି।
ଧନ, ଯିବା ଘରକୁ ନା ରହିବା?
ମାନେ ଆଉ ମେନ୍ ବର୍ତ୍ତମାନ ଆତି ଅଲିନଙ୍କୁ ଦେଖିନାହାନ୍ତି।
ହୁଁ। ପାର୍କ ଭିତରେ ଆସିକି ଟିକେ ବସିଛୁ ଛାଇରେ, ଗଛ ଛାଇରେ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ଘାସ ଲଗା ହେଇଛି, ଗାଲିଚା।
ବାଲି ଅଛି ମାନେ ସେଇଠି କଣ ଅଛି, ଚାଲୁନ ଦେଖିବା।
ବୁଲାବୁଲି ସଇଲା, ଟିକେ ଥକିକି ବାପ ଛୁଆ ବସି ପଡ଼ିଛନ୍ତି ଛାଇରେ। ଆଉ ଘରକୁ ବାହାରିବା, ଖରା ଜୋରସୋର ହେଲାଣି। ଘରକୁ ଗଲାବେଳକୁ ଆହୁରି 3 ଘଣ୍ଟାର ବାଟ। ଚାଲନ୍ତୁ ଯିବା, ଘରକୁ ଯିବା। ବୁଲା ସରିଗଲା ପାର୍କ, ଆଉ ଗୋଡ଼ ହାତ ବିନ୍ଧିଲାଣି, ଘରକୁ ପଳେଇବା, ଆଉ କ'ଣ କରିବା। ଚାଲନ୍ତୁ, ବାଏ। ଖାଇଲେ ଗୁପଚୁପ ଛୁଆ ଖାଉଛନ୍ତି।
କୋଉଟା ଏଇଟା ଏଇ ଭାଙ୍ଗିଯିବେ କଣ ଚୋରା ହେଇଯିବ ଗୋଟେ
ଆମ ବ୍ୟାଗ୍ ଥୋଇ ଯାଇଥିଲୁ, ଭାଇ ହଇରାଣ ହେଲେ ବହୁତ।
ଭାଙ୍ଗା ଭୁଙ୍ଗି ହବନି। ଦୁଆର ମାନେ ମଞ୍ଚ କାଠ ହେଇକି ଭାଙ୍ଗି।
ରାଗ ହେଇଛି କି?
ଏଟା ଗୋଟିଏ, ଏଇଟା ଅଲଗା ଅଲଗା ଦିଟା କାଠ। ଗୋଟିଏ କାଠ ହେଇଛି, ଏଟା ଅଲଗା ଅଲଗା ଦିଟା। ପାଣି ଲାଗିଲେ ଟାଇଟ୍ ହେଇଯିବ। କହୁନ, ଏଟା ଅଲଗା ଅଲଗା ଦିଟା ହେଇଛି, ଗୋଟିଏ।
ତାକୁ ଖୋଇଦବ ନହେଲେ।